ଚାଲ ଟିଫିନ୍‌କେ ଖୋଲୁଁ, ଦେଖ ଏକଦମ ଖୁସ୍ ହେଇଯିବ ଦେଖିକିରା, ଦେଖୁଥ, ହେଁ। ତ ଫ୍ରେଣ୍ଡ, ଜୀବନ ଥି ଏନ୍ତା କାମ ନାଇଁ କରବ। ସରକାରକେ ବି ଗୁଟେ କଥା କହେବାର୍ କାଏଁ ଚାହୁଁଛେଁ, ଏନ୍ତା କାମ ଯେନ୍ ଲେବର କାମ କରୁଛନ୍, ଲେବରର ପେମେଣ୍ଟଟା କାଏଁ ଅଟକାସନ୍? ମାନେ କେନ୍ସି ନକରି ଫକରି ଯେନ୍ଟା କି ସରକାରୀର ହଉ, ନକରି ଫକରି କି ଜବ୍ ଜବା ହେଇଯାଉ, ସେଥିରେ ପଇସାଟା କାଏଁ ମାସେ ଥି ମିଲସି ଆଉ ଆମରଟା କାଏଁ ବରଷ ଉଲ୍ଟି ଗଲେ ବି ନାଇଁ ମିଲେ? ଖାଲି ମୁଇଁ ଏତ୍କି ଜାନବାର୍ ଚାହୁଁଛେଁ। ଇ ବର୍ଷ ମୋର୍ ବିଲକୁଲ ଭଲ୍ ନାଇନ। ମୋର୍ ଗୁଟେ ମୋବାଇଲ ଗଲା ଗଲା, ଖରାପ ହେଇଗଲା। ସେନୁ ଇଟା ଆଉ ଗୁଟେ ମୋବାଇଲ ବି ଆଦି ଘିନିଥିଲି ଯେ ଇଟା ବି ଗଲା, ଯେନ୍ଟା କି ଆଦିନେ କେନ୍ତା ହେଇଯାଇଛେ, ଯେନ୍ଟା କି ଦେଖି ପାରୁଥିବ। ହ୍ୟାଲୋ ଫ୍ରେଣ୍ଡସ୍, ମୋର୍ ଆଡ଼ୁ ପ୍ୟାରା ସେ ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ? ଆଶା କରୁଛେ ସବୁ ବଢ଼ିଆ ଥିବେ। ଆଜିର ନୂଆ ବ୍ଲଗ୍ ଭିଡ଼ିଓରେ ଆସିଯାଇଛେ। ଆଉ ଆଜିର ଭିଡ଼ିଓରେ ବହୁତ କିଛି ଦେଖବାର୍ କେ ମିଲବା, କାଏଁ କି ଆଜି ବହୁତ ବଡ଼ ଦିନ ଗୁଟିଏ ଆମର୍ ଲାଗି, ଯେନ୍ଟା କି ଆଜି ମାଏଟ୍ ନପା ଯିବା, ଯେନ୍ଟା କି ଆମେ 2 ମାସ ହେଇଗଲାନ କାମ କରୁଛୁଁ ଲଗାତାର, ଏଖେନ୍ ଯାକର ନପା ଜୁଖା ନିଆ ହୁଏ ଆଉ ପଇସା ପତର ବି ନିଆ ମିଲେ ଏଖେନ୍ ଯାକର। ତ ଯଦି ନପା ଜୁଖା ହେଇଯିବା, ତାର୍ ବାଦ ପଇସା ମିଲବା। ତ ସେଥିର୍ଲାଗି ବୋଲିକରି ଆଜି ଖୁସିରେ ଅଛୁ। ବାକି ଦେଖୁ କାଣା ହଉଛି ଆଗେ, ସେଠାକେ ଯିମାଲ ଯାଇକରି ଜଣା ପଡ଼ବା। ଆଉ କାଏଁ କି ମତେ ଫୋନ୍ କରି ଡାକୁଛନ୍ କି ଆ ଜଲ୍ଦି କରିକି ଫୋନ୍ କରବୁ କହୁଛନ୍ ମତେ। ସେକରା ଫୋନ୍ କରି ନାଇଁ ପାରବାର୍, ମତେ କହୁଛନ୍ ଆ ଫୋନ୍ କରବୁ କହିକରା। ତ ଚାଲ ଯୋଉ ସେଠାନକେ। ଆଉ ମୁଇଁ ସକାଲୁ ଏଖେନ୍ ବାହାରି ଯାଇଛେଁ, ଯେନ୍ଟା କି ଟିଫିନ୍ ଧରିକିରା, ପାଏନ୍ ବୋତଲେ ଧରିକିରା, କୁଏର୍ ଧରିକିରା, ଭାର୍ ଧରିକିରା ଯାଉଛେଁ, କାଏଁ କି ମୋର୍ କାମଟା ଅଧୁରା ଅଛି, ଖେଣିଆ ଅଛି, ସେ କାମକେ ବି କରବି। ଆଉ ଟିଫିନ୍‌ରେ ଆଜି ଏନ୍ତା ଏନ୍ତା ସ୍ପେଶାଲ ଚିଜ୍ ଅଛି କି ଆପଣମାନେ ପୁରା ଖୁସ୍ ହେଇଯିବ ଦେଖିକିରା, ମାନେ ଏକଦମ ଖୁସ୍ ହେଇଯିବ। ଜାନୁଛ ତ କାଣା ଅଛେ ଯେ ତମେ ହେନାନେ ଯାଇ, ତମକେ ମାନକେ ସେଠାନେ ଯିବି ଆଉ ଦେଖାବି କି କାଣା ଅଛେ ଯେ ଖାଇଲା ବେଲେ ଦେଖାବି, କାଏଁ କି ଏନ୍ତା ଏନ୍ତା ଜିନିଷ୍ ଅଛେ ନା, ପାଗଲ ହେଇଯିବ। ତ ପହଲା ଏଖେନ୍ ଦେଖାବାର କାଏଁ ଚାହୁଁଛେ ନା, ଆମର ଏଟା ଧାନ ସିଝା ଚାଲୁଛେ ଆଉ ସିଆଡ଼େ ଶୁଖା ଯାଉଛେ। ଆଉ ମୁଇଁ ଇଗରାକେ ଭୁଲି ଯାଇଥିଲି ଆମର ହାତୀ ପୁତରୁକେ, ଇଗରାକେ କେନେ ଗୁଟେ ଡୋରାବାର ଅଛି, ବାନ୍ଧବାର ଅଛି, କାହିଁକି ଇଗରାକେ ଭୁଲି ଯାଇଥିଲି, ଭାଗୁଥିଲି। ତାର ବାଦ ଦେଖିଲି କହିଲି ଇଗରାକେ ଦେଖିଲି ଆଉ ତ ଇଗରାକେ କେନେ ଗୁଟେ ବାନ୍ଧିଦେମା ହେଲେ କାନ, କାହିଁକି କେହି ବାନ୍ଧବାର ଲୋକ ନାଇନ। ମୋର୍ ଭେନେଇ ଅଛେ, ସେ ନି ପାରେ, ଡରସି ବଲଦ ଗିରାକେ, କାହିଁକି ଆମର ହାତୀ ସଁ କରସି ନା, ହେଥିଲାଗି ବୋଲେ ଡରସି ନା ହାତୀ। ହାତୀ ସଁ କରିଦେ ତ ଟିକେ ଆମର ଅଡିଏନ୍ସ ମାନେ ଶୁନବେ। ସଁ କର, କର। ନି କରେ, ଏଟା ଗୋଟେ ଅଜୀବ ଲୋକ ହେ, ସୋଚ ବେଲେ ସଁ ସଁ କରୁଥିସି କେତେ କେତେ ହାଣ୍ଟି। ତ ଚାଲ କେନ୍ତେ ଗୋଟେ ଡୋରେଇ ଦଉ ଇଗରାକେ ଆଉ ଯୁ। ଆଉ ତାରପରେ ଆମେ ଦେଖମା କି କାଣା ହେବା ଆଜି। ଯଦି ନପା ଝୁକା ହେବା ହେଲେ, ବେଲବୁଡ଼ା ତକ୍ ହିସାବ କିତାବ କରିକରି ଆନବା ଆଉ ବତାବା କି କେତେ ଟଙ୍କା ହେବା ଯେ। ପୁରା ଅଜୀବ ଲାଗୁଛେ ପୁରା, ମାନେ କାଣା ଅଜୀବ ଲାଗୁଛେ ଜାନିଛେ? ମାନେ ଏତେ ଏତେ ମେହନତ କରିଛେ, ସେଟା କଟା ଛୁପା କରିଦେସନ୍ ନା, ଏନ୍ତା କଥା। ତୁମେ ମାନେ ଜାନୁଥିବ ଯଦି କାମ କରିଛ ହେଲେ, କଟା ଛୁପା ଯେନ୍ ହେଇଯିସି ନା, ହେନ୍ ବହୁତ ଖରାପ ଲାଗ୍ସି। ଯଦି ଜାନିଛ ହେଲେ ଗା, ନାଇଁ ଜାନିଲେ କାଁ କର୍ମା, କଟା ଛୁପା ହେସି ବି। ଯେତେ କରିଥିବ, ଧର 10 ଚଉକା କରୁଥିବ ହେଲେ ସେଥି ଦୁଇ ଚଉକା ତିନି ଚଉକା କଟିଯିସି ଯଦି କମ୍ ଆସ୍ବା ହେଲେ, ମାନେ ପୁରା ଫୁଟେଇ ହେବା ହେଲେ ସେଥି ପୁରା ହେସି ଅରିଜିନାଲ୍, ଆଉ ଯଦି କମ୍ ଆଏବା ହେଲେ ତ କଟିଯିବା ନା, ସେନ୍ତା ହେଇସି। ବାକି କଟା ଛୁପା ନାଇଁ ତାହେଲେ ଭଲ୍ ଥାଏ, କାହିଁକି ଆମର୍ ଗାଁର ନିଜର ଜିଆରେ ନି କାଟବାର୍ କଥା। ତ ଦେଖୁ କାଣା ହଉଛେ ଯେ, ଚାଲ କେନେ ଗୋଟେ ଡୁରେଇ ଦଉଁ ପହେଲା। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା ତୁମକେ ମକେ ବତାବାର୍ ପାଇଁ ଚାହୁଁଛେ, କଥା ଏଇଟା କି ମୁଇଁ 4-5 ମାସ ହେଇଗଲାନ, ମୁଇଁ 11 ଚକା ଅଲଗା ଜାଗାରେ ଗୋଟେ ମାଟ୍ ବୁହିକିରା, ମାଟ୍ ବୁହିଥିଲି ସେ ଜାଗାରେ। ତ ସେଥିରେ ପଇସା ଖାଲି 3000 ଟଙ୍କା ମିଳିଛି, ଆଉ 2000 କେତେ ମିଲବାର କଥା, ବାକି ସେଟା ଅନଲାଇନ୍ ଫନଲାଇନ୍ ହେଇଯାଇଛି। 2.5 ମାସ ହେଇଗଲାନ, 2.5 ମାସ 3 ମାସ ପାଖାପାଖି ହେଇଗଲାନ, ବାକି ସେଥିରେ ପଇସା ଏଖେନ୍ ଯାକର ନିହା ମିଲେ। ତ ଭାଇମାନେ, କାଣା କରବି ମୁଇଁ ଭାବି ଦେଖ, ମାନେ ଏନ୍ତା କାମ ଗୁଟେ ଏଇଟା ଯେ କିନି ଲୋକ୍ ଇଥିକିନି କେହି ବି ତିଷ୍ଠି ନାଇଁ ପାରତ, ମାନେ କେହି ବି କିଛି କରି ନାଇଁ ପାରତ, କାହିଁକି ଏଥିରୁ ପଇସା ଆଜ୍ କାମ କରବ, କେବେ ମିଲବା କିଏ ଜାନେ। ଆଉ ମୁଇଁ ଯଦି ସରକାର ଦେଖୁଛେ ଭିଡ଼ିଓକେ ହେଲେ ମୁଇଁ ଗୋଟେ କଥାଟେ କହେବାର୍ ପାଇଁ ଚାହୁଁଛେଁ, ସବୁ ବୁଝେ ସବୁ, ବାକି ଲେବରର ପେମେଣ୍ଟ ନି ରୋକବାର୍ କଥା। କାହିଁକି ଲେବର ମାନେ ଏନ୍ତା, ମାନେ ଗରିବ ଲୋକ୍ ହିଁ ଲେବର ମଧ୍ୟ ନା, ଗରିବ ଲୋକର ସଙ୍ଗେ ଏନ୍ତା ହେବା ନା ବହୁତ ଖରାପ ଲାଗ୍ବା। କାହିଁକି ତାମାନେ ଗରିବ ଲୋକର୍ ନେ କେବେ ପଇସା ନି ଥାଏ, ସେଥିର୍ଲାଗି ବୋଲିକରି ଏନ୍ତା ଲେବର କାମ, କୁଲି ମଜୁରୀ କାମ କରସନ୍। ବାକି ଏନ୍ତା ବି ମୁଇଁ ଦେଖିଛେଁ ଯେ ବହୁତ ଲୋକ୍ ମାନେ ଅଲଗା ଅଲଗା ଜାଗାରେ ଯେନ୍ଟା ଡେଲି ପଇସା ମିଲବା କି ହପ୍ତାକୁ ପଇସା ମିଲବା, ହେନ୍ତା ଜାଗାରେ କାମ କରସନ୍। ତ ଇ କାମକେ ବହୁତ ଲୋକ୍ କାମ କରସନ୍, କାହିଁକି ଆମର୍ ଗାଁରେ ବି ଅଛନ୍ ଏନ୍ତା ଲୋକ୍, ଇ କାମକେ ନାଇଁ କରବାର୍। ହେଥିର୍ଲାଗି ବୋଲିକା ଗୁଟା ଦି ଲୋକ୍ ନ କରୁଛନ୍, ଯେନ୍ଟା କି ସାତ ଆଠ ଲୋକ୍ ଅଛୁଁ, ହେତ୍କି ନ ଅଛୁଁ, ହେତ୍କି ଲୋକ୍ ନ ରୋଡ ବନେଇ ଦେଲୁନ, ମାନେ ହେତ୍କି ଲୋକ୍ ନ କାମ କରୁଛୁଁ, ଆଉ ବାକି ଲୋକ୍ ନାଇଁ କରବାର୍, କାହିଁକି ଏଥିରେ ପଇସା ନାଇଁ ମିଲେ, କାହିଁକି ସେଗୁରାକେ ଡେଲି ଡେଲି ପଇସା ଦରକାର। ମାନେ ଗୋଟେ ଗରିବ ଲୋକର ଫ୍ୟାମିଲି ଅଛେ, ସେମାନକେ ମାନେ ଡେଲି ଡେଲି ପଇସା ଦରକାର ନା, ତମେ ମାନେ ତ ଜାଣୁଥିବ। ତ ହେନ୍ତା କଥା ଏ। କାଁ କରବ କହ, ଗରିବ ଦୁଖୀ ଲୋକର ସଙ୍ଗେ ସବୁବେଲେ ଅତ୍ୟାଚାର ଚଲୁଥିସି ନ, କେବେ ବି ମାନେ ନାଇଁ ବଦଲେ। ତ ଫ୍ରେଣ୍ଡସ୍, ମୁଇଁ ପହଞ୍ଚିଛି ଯେନ୍ଠାନେ କାମ ହଉଛି, ଆଉ ସେଇଟା ଆକ୍ଚୁଆଲି ମୋର୍ କାମ ହଉଛି, ସିଆଡ଼େ ଆର୍ ଜଣର ଅଛି, ବାକି ସେଟା ମୋର୍। ତ ଇ ରାସନକେ ମୁଇଁ ଯାଉଥିଲି, କାହିଁକି ଆମର ଯେତ୍କି ବି ଲେବର ମାନେ ଅଛନ୍, ଅଧା ଲେବର ତ ପଲେଇ ଗଲେ, କାହିଁକି ତାଙ୍କର କାମ ଖତମ ହେଇଗଲା। ତ ଆମେ ନ ଯେନ୍ଟା ଅଛୁଁ, ଗୁଟା ଦିନ ବଚିଛୁଁ ଚାର୍ ପାଞ୍ଚ ଜଣ, ତ ଯେନ୍ଟା କି ଖେଣିଆରେ ଅଛି, ଆମର ଖେଣିଆରେ ଅଛି, ହେଥିର୍ଲାଗି ବୋଲିକରି ଅଛୁନ ଆଉ କରୁଛୁନ କାମ। ତ ଆଜି ଫୋନ୍ କର୍ମା ଆଉ ପଚରାମା କି ଆସ୍ବା କି ନି ଆସେ ନାପି କାଞ୍ଜେ ଯେ। ଆଉ ପହିଲେ ଆମେ ଗୋଟେ ମିଟିଂ କରୁଁ। କାଣା କହିବୁ ଯେ କହ ଜଲ୍ଦି।
କିଛି ନି କହେ, ଆଜ୍ ନମାଜ ମାଟ୍।
ନାମା କି ନାପୁ ହେଟା ମୁଇଁ ବିଚାର କରୁଛେଁ। ନା, ଓ ନାମା କି ନାପୁ? ହାଁ?
ଏଇ ଯେ ନାପମା କି ନାପୁ କହ।
ସେ ନାପବାର ଲୋକଟା ଆଇଲେ କାନ ଆମର ଦ୍ୱାରା ହେତା ହେଲେ ଆମେ ନାପିକି ନି ଲେଖି।
ହେଟା ନି ଦେଖ, ଏଖେନ୍ ତୋର ଖେଣିଆ ଅଛି, କାହିଁକି ସେଦି ତ କେହି ଧରତ ନି।
କେନ୍ତି?
ସେଦି ତ କେହି ନି ଧର, ତୋର ଖେଣିଆ।
ଦେଖ, ସେ ଦି ମନା କରାହେଇଛେ, ସେ ଫିର ବି ସେ ଯାଇକିରି ଲାଗି ସେ ହେଟା ଦେଖ, ମନା କରାହେଇଛେ ତାକେ। ପଇସା ସରିଗଲା।
ଆରେ, ଏଇ ଲେବର, ଏ ଅଜୀବ ଲେବର କରା ଦେଖ, ମାନେ ପଇସା ସରିଗଲାନ, ପଇସା ନାଇଁ ନ, ଏତେ ସରିଗଲାନ, ଅଗଲି ଉଛିଲି ଗଲାନ, ଯେନ୍ଟା କି ଅଧିକା କାମ ଲେଖା ହେଇଗଲାନ, କାହିଁକି ଯେନ୍ତା ହେଇଛେ ଯେନ୍ ଅଧିକା କାମ ହେଇଗଲାନ। ବାକି ସେଥି ବି ସେ ହେଟା ଜଣେ ଦେଖ, ସେ ହେଟା କେନ୍ ଯାଇଛନ୍, ସେ ଆଉଲକା କୁଡ଼ବି କହୁଛନ୍, ମାନେ ସବକର ଯେତ୍କି ଲୋକର କାମ ସରି ଯାଇଛେ ନା, ସେ ଆଉ ନାଇଁ କରବାର୍।
ବେଲେ ସେ ଏକଲା ଆସିକି କରୁଛେ।
ହଁ, ଯେତ୍କି ଲୋକର କାମ ସରି ଯାଇଛେ, ସେଗୁରା ଆଉ ନି ଧରବାର୍, ଆଉ ନି କରବାର୍, ଭାଗି ଦେଲେ ସବୁ, ଆଉ ନି ଆସବାର୍। ଆମେ ଯେତ୍କି ଲୋକର ଖେଣିଆ ଅଛି, ସେଗୁରା ଖାଲି ଆସୁଛୁଁ। ବେଲେ ସେନ ସରିଗଲା ବେଲେ ଫେର୍ ସେମାନେ ଆଉ ସେଠି ଧରବି କହୁଛନ୍, ହେନ୍ତା ନି କରବାର୍ କଥା।
କହୁଛୁ, ତୁମେ ଠଗୁଛ କହୁଛ।
ନା, ଫୋନ୍ ହେଲେ ତୋର ତିନିଟା ବାସି କେଁ ହବ?
ହେଇ ନୂଆ ଟେକ୍ନିକ୍।
ତ ଫ୍ରେଣ୍ଡସ୍, ମୁଇଁ ପଚରାସି ଫୋନ୍ କରିକିରା କି ଆଇବା କି ନାପି। ନାଇଁ ଉଠାଏ, ଶୋଇଥିବା ମସ୍ତ।
ଆପଣ ଯେଉଁ ବ୍ୟକ୍ତି
ଇଏ କରି ଦେଖୁଛେ, କାଁ କହେବା ଯେ। ହ୍ୟାଲୋ।
I ନାବୁ କି ନାବୁ ମ୍ୟାଟ୍?
ନି ନଗ ତ ଗାଧୁଛନ୍।
ଓହୋ, ହଁ, ହଁ।
ଆସିଲେ କହିଦେବ, ଫୋନ୍ ଟିକେ କରବେ କହ।
ଆସିଲେ କହିଦେବ, ଫୋନ୍ ଟିକେ କରବେ କହ।
ହଁ, ହଁ, ଦେଇଦିଅ। ହ୍ୟାଲୋ, ମ୍ୟାଟ୍ ନାବୁ କି?
ଏନେ ସବେ କଥା।
ଅଲଗା କେନ୍ ଅଛୁ କେ? ଅଲଗା କେନ୍ ଅଛୁ କି? ନା ତ ଆଉ 2-4 ଦିନ ଟାକି ଦଉଁ, ଆଉ ଏ ଖେଣିଆ କରା ସରିଯିବା, ନାପି ଦମା।
ସବକିରିଟା ସଙ୍ଗେ ନାପି ଦମା
ନହେଲେ। ସବକିରିଟା ସଙ୍ଗେ ନାପି ଦମା କହୁଛେ।
ତ ଫ୍ରେଣ୍ଡସ୍, ଆମର ଡାଉଟ୍ କ୍ଲିୟର ହେଇଗଲା। ଆଜି ମପା ନାଇଁ ହୁଏ, ଆମର ଯେତ୍କି ଅଛେ ନାଇଁ ହୁଏ। ତ ଆମର ଯେତେ ଅଛେ ସବୁ ସରବା, ତାର ବାଦ ନପା ହେବା, ହେନ୍ତା କହେଲା। ସେ ନିହା ଆସେ, କେନ୍ ଦୁନିଆ ପୁରେଇ ଯାଇଛେ, ଅଲଗ ଦୁନିଆ। ତ ଏଟା ମୁଇଁ ବହୁଛେଁ, ଦେଖି ପାରୁଥିବ, ସେ ହେନୁ କେନ୍ତା ପାଞ୍ଚ ବାଡ଼ି ଅଛେ, ମାନେ ହଁ, 5 ବାଡ଼ି କି 25 ଫୁଟ। ତ ଏନ୍ତା କରି ସେ ହେଦି ଯାଉଛେ। ଆଉ ଏଇଟା କମ୍ କମ୍ ବୋହି କାଞ୍ଜେ କହୁଛେ ଖେତ ମାଲିକ, କାଞ୍ଜେ ଢୁଣା ହେଇଯିବା ହେଲେ ତାର ଖେତଟା ବର୍ବାଦ ହେଇଯିବା, ହେଥିଲାଗି ବୋଲିକରି କମ୍ କମ୍ ବୋହି କହୁଛେ। ଯେତ୍କି ଦେବା ଆମର GRS, ସେତ୍କି ତ ନେମା, କାଁ କର୍ମା କହ? କମ୍ କମ୍ ଦେବୁଛୁଁ, 7 ଇଞ୍ଚି 8 ଇଞ୍ଚି ତ ଦେବାର୍ କଥା, ହେନ୍ତା ତ ବହୁଛୁଁ 7 ଇଞ୍ଚି 8 ଇଞ୍ଚି। ତ ଚାଲ ଲାଗି ପଡ଼ୁ, ଏଟା ମୋର ଗୁଣାଗାର ବଗେରାକେ ଟିକେ ଫିକବାର ଅଛେ, ଆଉ ସିଆଡ଼େ ଏନ୍ତା ବଢ଼ାବାର ଅଛେ। ତ ଲାଗି ପଡ଼ୁ କାମ ଥି। ତ ଫ୍ରେଣ୍ଡସ୍, ମାତ୍ର ଚାର୍ ଭାର୍ ନ ପକାଲି, ଆଉ ଭୋକ୍ ଲାଗଲା, କାହିଁକି ସକାଲୁ କିଛି ବି ନି ଖାଇ, ଚାହା ବି ନି ପିଇ, କିଛି ନି। ତ ଭୋକ୍ ଲାଗଲା, ତ ଚାଲ ପଖାଳଟା ଖାଇଦଉଁ, ଯେନ୍ଟା କି ବାସି ପଖାଳ। ଆଉ କାଣା ଅଛି ତୁମକେ ସ୍ପେଶାଲ ଚିଜ୍ ଅଛି କହୁଥିଲି, ଦେଖାବି କାଣା ଯେ। ଚାଲ ଟିଫିନ୍‌କେ ଖୋଲୁଁ, ଦେଖ ଏକଦମ ଖୁସ୍ ହେଇଯିବ ଦେଖିକିରା, ଦେଖୁଥ, ହେଁ। ଟେନ୍ ଟେନ୍, ଦେଖ। ଇଟା ଅଛେ ଟମାଟର, ଇଟା ହଉଛେ ହେଣ୍ଡୁଆ, ତାର ବାଦ ନୁନ୍ ଟିକେ ଅଛେ, ତାର ବାଦ କଞ୍ଚା ମିର୍ଚି ଅଛେ, ଆଉ ତଲଟା ଦେଖବାର କାଁ ଯାଉଛେ, ହେଁ? ତୋରଟା ବି ଏଟା କେଁ? କାଁ କରବୁ ଆଉ କହ? ହେଇଥିବା। ଇ ବାବା, ପଡ଼ିଯାଇଥିଲା ନ। ତ ଭିତରଟା ଦେଖି ପାରୁଥିବ, ବାସି ପଖାଲେ, ଯେନ୍ଟା କି ଭେଲା ଭେଲା ହେଇଯାଇଛେ। ଆଉ ଏଥି ପହେଲା ମୁଇଁ ନୁନ୍ ଭିରେ ଗାଇଛେ, କାଏଁଯେ କି କିଏ ଫେର୍ ନୁନ୍ ଟିକେ ବୋହିକି ରାନ୍ଧବା, ହେଥିର୍ ଲାଗି ବୋଲିକି। ତ ଚାଲ ଛିଟକା ଛିଟକି କରୁଁ ଆଉ ବନଉ ଏକଦମ ହେଣ୍ଡୁଆ ଚଟନି। ତମେ ଏନ୍ତା ଖାଇଛ, ଏନ୍ତା କରିକି ହେଲେ ଜରୁର, ଜରୁର ସେ କମେଣ୍ଟ କରିକି ବତାବ, କାଏଁଯେ କି ଆମେ ଏନ୍ତା ଖାଇସୁଁ। ପୁରା ଫ୍ରେଣ୍ଡସ୍, ବନିକିରା ତୟାର ହେଇଗଲା ନା, ମୁଇଁ ଛାଲିକିରା ଫିକିଦେଲି, କାଏଁଯେ କି ଛାଲି ଟିକେ ମଜା ନି ଲାଗେ ଖାଇ କାଏଁଯେ ମତେ, କାଏଁଯେ କି ଏଟା ବହୁତ ମୋଟା ମୋଟା ବାଲା ଥିଲା, ହେଥିଲାଗି ନାଇଁ ଖାଇଲି, ନହେଲେ ଖାଇଲି। ଆମର ଦେଶୀ ବାଲା ହେଇତା ହେଇତା, ବିଦେଶୀ ବାଲା ଲେଖା ଲାଗୁଛେ।
ମୋଟା ପୁଡ଼ାଲାଟେ। ପୁଡ଼ାଲାଟେ।
ତୋର ତ ପୁଡ଼ାଲାଟେ ବୋଲେ ତ ଆଉ ମସ୍ତ ଲାଗବା ବାବୁ।
ଯେତେଟା ବାବୁ ଦେଶୀ ଯୁଗାଡ଼େ।
ମୋର ଦେଶୀ ଯୁଗାଡ଼ ସବୁଥି। ଚାଲ କୁଟି ବସୁଁ। ତ ଫ୍ରେଣ୍ଡ, ଜୀବନ ଥି ଏନ୍ତା କାମ ନାଇଁ କରବ। ସରକାରକେ ବି ଗୁଟେ କଥା କହେବାର୍ କାଏଁ ଚାହୁଁଛେଁ, ଏନ୍ତା କାମ ଯେନ୍ ଲେବର କାମ କରୁଛନ୍, ଲେବରର ପେମେଣ୍ଟ କାଁ ଅଟକାସନ୍?
ମାନେ କେନ୍ସି ନୌକରି ଫକରି ଯେନ୍ଟା କି ସରକାରୀର ହଉ, ନୌକରି ଫକରି କି ଜବ୍ ଜବା ହେଇଯାଉ, ସେଥିରେ ପଇସାଟା କାଁଜେ ମାସେ ଥି ମିଲସି ଆଉ ଆମରଟା କାଁଜେ ବରଷ ଉଲ୍ଟି ଗଲେ ବି ନାଇଁ ମିଲେ? ଖାଲି ମୁଇଁ ଏତ୍କି ଜାନବାର୍ ଚାହୁଁଛେ। ଏନ୍ତା ଲେବର ଲୋକ୍ ସାଙ୍ଗେ ନାଇଁ କରବାର୍ କଥା, କାଁଜେ କି ଲେବର ଲୋକନେ କେବେ ଖାଇବାର୍ ଲାଗି କିଛି ନି ଥାଏ, କିଛି ବି ନି ଥାଏ, ହେଥିର୍ ବୋଲି ତ ଲେବର କାମ କରସନ୍ ନା। ଆଉ ବଡ଼ ଲୋକର ତ ଛାଡ଼, ଅଲଗା କଥା, ବାକି ଗରିବ ଦୁଖୀ ଲୋକର ସାଙ୍ଗେ ଏନ୍ତା ନାଇଁ କରବାର୍ କଥା। ତ ଫ୍ରେଣ୍ଡସ୍, ମୋର୍ କାମ ତ ସରିଗଲା, ଏନ୍ତା ବି ସରିନି, ବାକି ଖେଣିଆ ଅଛେ, କେତେ ହେଲେ ହେବି। ଦୁଇ ଚକା ପାଖାପାଖି ବୋହି ଦେଇଛେ ଏଖେନ୍, ବୁଝିପାରଲ ତ? ଦୁଇ ଚକା ପାଖାପାଖି ତ ତମେ ଇମାଜିନ୍ କରିଥିବ କେତେ ଟଙ୍କା ହଉଛେ ଯେ। ବାକି ଦୁଇ ଚକା ନାଇଁ ହୁଏ, କାଏଁଯେ କି ଏକ ଚକା ହେବା, କାଏଁଯେ କି ଗହିରଟା କମ୍ ଅଛେ ନା, ସେଥିର୍ଲାଗି ବୋଲିକିରା। ତ ଦେଖୁଁ କାଣା ହଉଛେ ଆଗେ, ଆଉ ଯେତେ କମାଲେ ବି ପଇସା ତ ନାଇଁ ମିଲେ। କାଁ କର୍ମା, କମଉଛୁଁ ତ, କାଏଁଯେ କି ଆମର୍ ପାଖେ ଆଉ କିଛି ଅପସନ୍ ବି, ଚପଲ ନି ନିଏ, ଫଟା ମୋର୍ ଚପଲଟା। ତ ମୋର୍ ନେ କିଛି ଅପସନ୍ ନାଇନ ଆମର୍ ମାନକର୍ ନେ କାମ କରବାର୍ ଲାଗି, ଯେନ୍ତା ହେଲେ କରି ଲାଗ୍ସି, କାଏଁଯେ କି ଘରର କଥାଟା ମହାନ ଗୁଲଗୁଲା, ଯଦି ନାଇଁ କମାବ, ଯଦି କମେଇଥିବ ହେଲେ ଯେବେ ହେଲେ ଗୁଟେ ମିଲବା, ଯଦି ନାଇଁ କମାବ ହେଲେ କାଣା ମିଲବା? କାଣା ଖାଏମା? ଗରିବ ଲୋକ। ତ ଚାଲ ଯୋ ଏଖେନ୍ ଗାଧି କାଞ୍ଜେ, ଯେନ୍ତା କି କାଲିର ଭିଡ଼ିଓ ବି ଦେଖାଇଥିଲି, ଆମର ଡ୍ୟାମ୍ ଯାଇଥିଲୁ ଗାଧି କାଞ୍ଜେ। କାଲି ଆର୍ ଗୁଟେ ପିଲା ଥିଲା ଆମର ସଙ୍ଗେ, ସେ ଆଜି ନାଇଁ ଆସି, ସେ ହସ୍ପିଟାଲ ପଲେଇଛେ। ତ ଆମେ ଦୁଇ ଜଣ ଯାଉଛୁଁ ଏଖେନ୍। ତ ଚାଲ ଯୋ ଆଜି ବି ହେନ୍ତା ଗାଧମା। ତ ଫ୍ରେଣ୍ଡସ୍, କାଲି ଲେଖେ ଆସି ଯାଇଛୁଁ ଆମର ଡ୍ୟାମ୍କେ ଗାଧବାର୍ କାଞ୍ଜେ, ଯେନ୍ଟା କି ଆମର ଏଇଟା ଘାଟ ହେ, ଆଉ ଇନେ ଗାଧସୁଁ। ଆଉ ଦେଖିପାରୁଥିବ ଡ୍ୟାମ୍ର ନଜାରା କେନ୍ତା ଅଛି ଯେ, ଆଉ ସେଇଟା ନା କିନି ଟିକେ ଜୁମ୍ କରିକେ ଦେଖେଇ, ସେନେ ଲିଫ୍ଟ ବସୁଛି, ଇଟା ଲିଫ୍ଟ ଚାଷୀ ଭାଇମାନଙ୍କର ଲାଗି ଲିଫ୍ଟ ଲାଗୁଛି ଆମର ଡ୍ୟାମ୍ ଆଣୁ।
ଲାଗୁଛି।
ତ ଭଲ୍ କଥା ସେଟା ବି, ମାନେ ସବୁବେଲେ ପାଏନ୍ର ଅସୁବିଧା ନାଇଁ ହୁଏ। ବାକି ବିଲ୍ ବୁଝାବା କିଏ? ବିଲ୍ ବୁଝାବାର ଲୋକ୍ ବି ହେବାର କଥା ନା, କାଏଁଯେ କି ଏନ୍ତା ଗାଁ ଗହଲି ଥି କରି ତ ସରକାର ସବୁ କରି ସୁବିଧା କରିଦେସି, ବାକି ଲାଇନ୍ ବିଲ୍ ବୁଝାଲା ବେଲେ ନାଇଁ ବୁଝନ୍। ସେଟା ମୁଇଁ ସବକରି କଥାକେ ମୁଇଁ କହିଦଉଛେଁ, ସେଟା ଗୁଟେ ଗଲତ କଥା ହେ। ବାକି କାଁ କର୍ମା କହ, ସବୁ ଜାନୁଥିବ, ସେମାନେ ବି ବୁଝୁଥିବ କଥାଟା। ତ ଫ୍ରେଣ୍ଡସ୍, ବହୁତ ହି ଗଲତ ବାଲା ସିନ୍ଟେ ହେଇଗଲା ମୋର୍ ସାଙ୍ଗେ, ଏଡ଼େ ବଡ଼େ କାଣା କହେବି ଆଉ, ମାନେ ମୋର୍ କାମ୍ ନାଇଁ କରବାର୍। ମୁଇଁ ତ ଜାଣୁ ଗାଧି ବୁଡ଼ିକିରି ଆଇଲି, ଏଖେନ୍ ଖାନା ପିନା କରଲି, ଆଉ ଉପରେ ଶୁଇଥିଲି ଜଷ୍ଟ ଇ ଜାଗାରେ। ରାଜା ମୁଇଁ ଦୁଇ ଲୋକ ମୋବାଇଲ ଦେଖୁଥିଲୁ, ଆଉ ଏନ୍ତା ସିନ୍ଟେ ହେଇଗଲା ଯେନ୍ ନାଇଁ କହ। ମୋର୍ ଇ ଫୋନ୍ଟା ବସେଇଥିଲି ଚାର୍ଜରେ, ଆଉ ଭାବିଲି କି ଟିକେ ଭିଡ଼ିଓ ଟିକେ ବନେଇ ଦେଖ୍ସି, ସରିତି କହେଲି, ଆଉ ଭିଡ଼ିଓ ଷ୍ଟାର୍ଟ କରଲି। ଆଉ ଗଲତ ବାଲା ସିନ୍ ହେଇଗଲା। ସିନ୍ ଏନ୍ତା ହେଇଗଲା କି ଦେଖି ପାରୁଥିବ, ଡିସପ୍ଲେ ଗଲା। ହେ ଦିନ ମୁଇଁ ଏଟାକେ ବନେଇକିରି ଆଣିଥିଲି ଏଟାକେ ହେତ୍କି ଟଙ୍କା ଲଗେଇକିରା। ଆଉ ଚାର୍ଜରେ ବସେଇଥିଲି, ଆଉ ଇନୁ ତ ଡାଇରେକ୍ଟ ଇଠାନେ ସିଢ଼ିରେ ପଡ଼ଲା, ଇଥି କୁନାଥି ବାଜିଗଲା, ଆଉ ସିଧା ତଲେ ପଡ଼ଲା, ତାର ବ୍ୟାକ୍ କଭର ବି ପୁରା ଭାଙ୍ଗିଗଲା, ଏଇଟା ଯେନ୍ଟା କି ଦେଖିପାରୁଥିବ। ଆଉ ଡିସପ୍ଲେ ବି ଗଲା, ଏଇଟା ଯେନ୍ଟା କି ଏଇଟା ଗଲା, ଡିସପ୍ଲେ ପାର ହେଇଗଲା। ବାକି ଟଚ୍ କାମ କରୁଛେ, ବାକି ଏଇଟା ସେ ଫୋନ୍ର ଲେଖେ ହେଇଯିବା ନା, ଗ୍ୟାପ୍ ହେଇକିରା ପବନ ଢୁକି ଯିବା ଆଉ ଡିସପ୍ଲେ ପୁରା ପାର ହେଇଯିବା। ହେଲେ ଡିସପ୍ଲେ ତାର କାହିଁ 14-15 ହଜାର ଟଙ୍କା ପଡ଼ବା, ହେତ୍କି ଟଙ୍କା କାହିଁ ନୁ ଆନବି? ମୋବାଇଲକେ ତ ମୁଇଁ ଘିନିଛେ 6500 ଟଙ୍କା ଥି, ଆଉ ହେତ୍କି ଟଙ୍କା ଡିସପ୍ଲେ ଲଗାବି ହେଲେ ତ ଚୋର୍ ହେଇଯିବି। ଇ ବର୍ଷ ମୋର୍ ବିଲକୁଲ ଭଲ୍ ନାଇନ। ମୋର୍ ଗୁଟେ ମୋବାଇଲ ଗଲା ଗଲା, ଖରାପ ହେଇଗଲା। ସେନୁ ଇଟା ଆଉ ଗୁଟେ ମୋବାଇଲ ବି ଆଦି ଘିନିଥିଲି ଯେ ଇଟା ବି ଗଲା, ଯେନ୍ଟା କି ଆଦିନେ କେନ୍ତା ହେଇଯାଇଛେ, ଯେନ୍ଟା କି ଦେଖି ପାରୁଥିବ। ଦେଖ, ପୁରା ଇଏ କୁଲି ବୁଲି ହେଇଯାଇଛେ ଜାଗାଟା ନେ, ସାୟଦ ପବନ ଢୁକି ଗଲା କେଲେ ଗଲା ମୋବାଇଲ, ପବନ ଢୁକଲା କେଲେ ଗଲା, ସରଲା, ଗଲା ମୋବାଇଲ। ଏତେ ଦୁଃଖ ଲାଗୁଛେ ଯେ ନାଇଁ କହନ। ମୋର୍ ଇ ମୋବାଇଲ ଯେନ୍ ସୁଟ୍ କରୁଛେଁ, ଏଥିରେ ସ୍ପିକର ଖରାପ ଅଛେ, ସେଥିର୍ଲାଗି ବୋଲିକିରା ମଜବୁରୀରେ ମୁଇଁ ଭାବଲି କି ଗୁଟେ ଉଧାର ବାଡ଼ି କରିକିରା ଘିନି ପକାସି, ଆଉ ଇ ମୋବାଇଲକେ ସେଲ୍ କରିଦେବି ଆଉ ସେ ମୋବାଇଲକେ ଚଲାବି କହେଲି। ବାକି ମୋବାଇଲକେ ସେଲ୍ ନିଆ କରେ, କାଏଁଯେ କି ଭିଡ଼ିଓ ବନଉଛେଁ ଏଥି, ଆଉ ମାନେ ଦୁଇଟା ଫୋନ୍ ଯେନ୍ତା ଦରକାର ଗୁଟେ ମନୁଷ୍ୟକେ, କାଏଁଯେ କି ଗୁଟେ ଭିଡ଼ିଓରେ ଗୁଟେ ମୋବାଇଲରେ ଭିଡ଼ିଓ ବନାବ, ଗୁଟେ ମୋବାଇଲରେ କଥା ଲାଗବ, ହେନ୍ତା ଭାବଲି। ଆଉ ମୁଇଁ ପଛେ ବିକବି ନା ଶସ୍ତା ବିକବି ଭାବୁଥିଲି। ବାକି ଏନ୍ତା ଲାଗୁଛେ ଯେ ନାଇଁ କହ, କେନ୍ତା ଏଖେନ୍ ପଇସା ଛୁଟବି ଯେ ମୋର୍ ମୁଡ୍ କାମ ନାଇଁ କରବାର୍। ଏତେ ଖରାପ ବାଲା ସିନ୍, ବାପରେ। ମୋର୍ ଇ ବର୍ଷ ମୋର୍ ଠିକ୍ ଠାକ୍ ଥିବା ଭାବୁଥିଲି ମୁଇଁ, ମୋର୍ ରାଶି ଫଳ ଦେଖିଲି ଆଉ ଠିକ୍ ଠାକ୍ ଥିବା ଭାବୁଥିଲି, ଲେକିନ୍ କାହିଁ ଠିକ୍ ଠାକ୍, ପୁରା ବର୍ବାଦି ହେ, ପୁରା ସର୍ବାଙ୍ଗେ ବର୍ବାଦି ହେ, ମରିଗଲି ଇ ବର୍ଷ, ଫସିଗଲି। ତ ଫ୍ରେଣ୍ଡସ୍, ଏତେ ଖରାପ ଲାଗୁଛେ ନାଇଁ କହ। ଏଖେନ୍ ରାତ ହେଇଗଲାନ, ମତେ ଭିଡ଼ିଓ ସୁଟ୍ କରବାକେ ବିଲକୁଲ ମନ ନାଇଁ ଲାଗବାର୍। ଆଉ ଭିଡ଼ିଓ ସୁଟ୍ ଯାହା ପାରଲି କରଲି, ବାକି ଫିର୍ ବି ତ ଭିଡ଼ିଓଟା ଲମ୍ବା ହେଇଯାଇଛେ, ବାକି ଆଉ ସୁଟ୍ କରବି ଭାବୁଥିଲି, ବାକି ନାଇଁ କରି ବିଲକୁଲ, କାଏଁଯେ କି ମନ ନାଇଁ ଲାଗବାର୍ ଭିଡ଼ିଓ ସୁଟ୍ କରି, କାଏଁଯେ ମୋର୍ ମାନେ ଏତେ ଖରାପ ସିନ୍ ଚଲୁଛେ କି ନାଇଁ କହନ। ମାନେ ପରଲୋକ କଲେ ସବେ ତ ନିଜର ଲୋକ, ବାକି କାଁ କର ବତାବି ଯେ ବାକି ଭିଡ଼ିଓ ଥି ବତେଇ ନି ପାରେ। ସବୁ ମାନେ ବହୁତ ବଡ଼ ବଡ଼ ସିନ୍ ହେଇଛେ, ନିଜର ଲୋକ ଦେଖେବେ। ମାନେ ମୁଇଁ ଏନ୍ତା ଭିତରେ ଭିତରେ ଏନ୍ତା ଏନ୍ତା କାମ କରିଛେଁ ଯେ ନା, ଯଦି ଘରର ଲୋକ ବିଲକୁଲ ନାଇଁ ଜାନେ, ଘର ଲୋକ ଜାନବେ ହେଲେ ନା ମତେ ଘରୁ ଖେଦି ଦେବେ, ହେନ୍ତା ହେନ୍ତା କାରନାମା କରିଛେଁ। ବାକି ହେଥିର୍ଲାଗି ବାକି ବୋଲିକରା ତମକେ ବି ବତାବାର୍ ନାଇଁ ଚାହବାର୍, ଆଉ ବତାବି ବି କେବେ କେବେ ହେବା ହେଲେ। ଆଉ ମୋର୍ ଇ ଫୋନ୍ଟା ତ ଗଲା, ମାନେ ଯେନ୍ଟା କି 6500 ଦେଇକରା ମୁଇଁ କିଣିଥିଲି, ମାନେ 5500 ଦେଇକରା କିଣିଥିଲି। ଆଉ ମାନେ ହେନ୍ତା ଧର 700-800 ଟଙ୍କା ଖର୍ଚ୍ଚା ଲାଗଲା, ମାନେ ଉପର ଟଚ୍ ଗ୍ଲାସ୍ ବଦଲାବାର୍ ଲାଗି।
ଆଉ ଇ ଫୋନ୍ଟା ହଉଛେ ଗୁଗଲ ପିକ୍ସେଲ 4a କହେସନ୍ ଗୁଟେ, ମାନେ ପିକ୍ସେଲର ମୋବାଇଲ, ଗୁଗଲ ଫୋନ୍ର ଫୋନ୍। ମାନେ ଯେ ଯେନ୍ତା ଜାନିଥିବେ, ଏନ୍ତା ବଡ଼ ବଡ଼ କ୍ୟାମେରା ଲଭର ଗୁରା ଜାନିଥିବେ କି କାଁ ମୋବାଇଲ ଯେ, ଆଉ ବାକି ଲୋକ୍ ଗୁରା ନାଇଁ ଜାନି। ମାନେ ଇଟା ଗୁଟେ ଗୁଗଲର ଫୋନ୍, ଯେନ୍ଟା କି ତୁମେ ମାନେ ଜାନିଥିବ କିଛି ଲୋକ୍, ବାକି ବତେଇ ଦଉଛେଁ। ମାନେ ଯେନ୍ଟା କି ବ୍ରାଉଜର ଓପନ୍ କଲେ, କ୍ରୋମ୍ ଓପନ୍ କଲେ ଯେନ୍ଟା ଗୁଗଲ ଲେଖ୍ସି, ସେ ଫୋନ୍, ମାନେ ସେ କମ୍ପାନୀର ଫୋନ୍। ତ ଇମାଜିନ୍ କରୁଥିବ କେନ୍ତା ଫୋନ୍ ହେଇଥିବା। ଆଉ ଇ ଫୋନ୍ଟା ହେଲେ ବି 30-32 ହଜାରର ଫୋନ୍ ହେ। ବୁଝୁଛ ତ, ମାନେ 3-4 ବରଷର ଫୋନ୍ ହେ, ବାକି 30-32 ହଜାରର ଫୋନ୍ ହେ। ହେନ୍ତା କଥା ହେ। ତ ମୁଇଁ ଏଇଟା ସିର୍ଫ କ୍ୟାମେରା ମତେ ଭଲ୍ ଲାଗ୍ସି ନା, ତାର୍ କ୍ୟାମେରା ଫଟୋ କ୍ୱାଲିଟି ଯେନ୍ ଆଏସି ଯେ ନାଇଁ କହନ, ପୁରା DSLR ନି ପାରେ, ହେଥିର୍ ଲାଗି ବୋଲିକିରା ମୁଇଁ ମୋବାଇଲକେ କିଣିଥିଲି, ପୁରା ସଉକରେ କିଣିଥିଲି କହ ତ, ଉଧାର ବାଢ଼ି କରିକିରା କିଣିଛେ। ବିଲକୁଲ ମାନେ ନିଜର ଏକ ପଇସା ବି ନି ଲଗେଇ, ପଇସା ପରର ପଇସା ଦେଇ କିଣିଛେ। ତୋତେ ମାନେ ଦେଇଥା ଏତ୍କି ଟଙ୍କା, ତୁଇ ନେଇଯିବୁ ନ, ଫେର୍ କେ ଇଆଣୁ ସିଆଣୁ ମିଲଲା କଲେ କହିଥିଲି, କହିକିରା କିଣିଛେ। ତ ଇମାଜିନ୍ କରୁଥିବ କି କେନ୍ତା ବିତୁଥିବା ମୋର୍ ଭିତରେ, ମାନେ ବହୁତ ଖରାପ ଲାଗୁଛେ। କାଁ କର୍ମା, ଭୁଲ ତ କରିଦେଇଛେଁ, ଯେନ୍ଟା ହେବା ଦେଖାଯିବା ଆଗେ। ମୋର୍ ଲାଇଫ୍ ତ ବହୁତ ଖରାପ ଚଲୁଛେ। ତ ମୁଇଁ ଚାହୁଁଛେ ଭିଡ଼ିଓ ଖତମ କରବାର୍ ଲାଗି। ତ ଭିଡ଼ିଓ ଯଦି ଭଲ୍ ଲାଗଲା, ଆଜିର ଭିଡ଼ିଓ ତ ଭଲ୍ ଲାଗଲା ହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବାର୍ କେ ନାଇଁ ଭୁଲବ, ଯେନ୍ତା ହେଲେ କରିଦେବ। ତ ଫେର୍ ଭେଟ ପଡ଼ମା କାଲିକା। Bye friends.
Bye friend.